ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାଇଲା ବେଳେ କ୍ୱାଲିଟି କମିଯାଉଛି କି? ତାହେଲେ ଏମିତି ଷ୍ଟାଟସ୍ ପକାନ୍ତୁ। ସିମ୍ପଲି ଚାଟ୍ସ ଅପସନ୍କୁ ପଳେଇ ଆସିବେ। ତାପରେ ଏଠି ଉପରେ ସର୍ଚ୍ଚ କରିବେ, ୟୁ ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ହିଁ ଆକାଉଣ୍ଟ ଗୋଟେ ଓପନ୍ ହେଇଯିବ। ଏଇଠି ଆପଣ ନିଜକୁ ହିଁ ଫଟୋ ଭିଡ଼ିଓ ସେଣ୍ଡ କରିପାରିବେ। ଯେଉଁ ଭିଡ଼ିଓକୁ ବି ଷ୍ଟାଟସ୍ରେ ପକାଇବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଏଠି ସିଲେକ୍ଟ କରିବେ। ଫଟୋ ଭିଡ଼ିଓ ଆପଣ ଦୁଇଟା ହିଁ ପକାଇ ପାରିବେ। ସିମ୍ପଲି ମୁଁ ଭିଡ଼ିଓ ସିଲେକ୍ଟ କରିଦେଉଛି। HD option ଏଟାକୁ ସିଲେକ୍ଟ କରିବେ। HD ଅପସନ୍କୁ ଏଟା ସିଲେକ୍ଟ କରିଦେବେ। HD ହେଇଗଲା। ତାପରେ ସେଇଟା ସିମ୍ପଲ୍ ସେୟାର କରିଦେବେ। ଦେଖନ୍ତୁ, ଭିଡ଼ିଓଟା ସେୟାର ହେଇଗଲା। ତାପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ହିଁ ଫରୱାର୍ଡ଼ କରିଦେବେ। ଏଇଟା ଆପଣ ଡାଇରେକ୍ଟ ଷ୍ଟାଟସ୍ ପକାଇ ପାରିବେ। ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଏଠି କିଛି ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ଏଠୁ ଡାଇରେକ୍ଟ ପକାଇବେ ତ ସେଇଟା HD କ୍ୱାଲିଟିରେ ଆପଣଙ୍କ ଷ୍ଟାଟସ୍ ପଡ଼ିଯିବ। ଏଇଟା ଦେଖନ୍ତୁ, ଭିଡ଼ିଓଟା ପୁରା HD କ୍ୱାଲିଟିରେ ଏବେ ଷ୍ଟାଟସ୍ରେ ପଡ଼ିଗଲା। ସୋ ଏମିତି କରି ଆପଣମାନେ ଇଜିଲି HD କ୍ୱାଲିଟିରେ ଷ୍ଟାଟସ୍ ପକାଇ ପାରିବେ।